ଦୁରମମ୍ବରବନ ଭ୍ରୁବ ଶ୍ୟାମତମାଳ ଦ୍ରୁମୈ ନଗତ ଭୀରୁଚୟ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟଂ। ଇତଥଂ ନନ୍ଦ ନିର୍ଦେଶ ଚଳିତୟ ପ୍ରତ୍ୟୋଦ କୁଞ୍ଜଦ୍ରୁମ ରାଧା ମାଧବୟୋର ଜୟନ୍ତୀ ଯମୁନା କୂଳେର କଳେୟ। ଜୟଦେବ ଗୀତ ଗୋବିନ୍ଦ ସୁନ୍ଦର ଭାବରେ ବର୍ଣ୍ଣନା କଲେ କୃଷ୍ଣ ଲୀଳାମୃତ। ଆଜି ତୃତୀୟ ଏପିସୋଡ଼ରେ ଆମର କଥା ଥିଲା ଭକ୍ତଙ୍କର ପରିଚୟ ପ୍ରଦାନ। ପହଞ୍ଚି ଯାଇଛନ୍ତି ଭକ୍ତ ଶ୍ରେଷ୍ଠ, ଯାହାକୁ ଆମେ ଚାରି ପ୍ରକାର ଭକ୍ତ ଭିତରୁ ଅର୍ଥାର୍ଥୀ ବୋଲି ପ୍ରମାଣ କରାଯାଇଛି, ଭାଗବତ ଗୀତାରେ କହିଛନ୍ତି। ଯଦିଓ ତତ୍ତ୍ୱ ଭିତରେ ଆମେ ନେବା ଅର୍ଥ ଶବ୍ଦ ସେ ନାହିଁ, ତଥାପି ଅର୍ଥ ଅଛି। ଅର୍ଥ କହିଲେ କ'ଣ ନା, ଅର୍ଥ କାହାକୁ କୁହନ୍ତି? ଭାଗବତରେ ମଧ୍ୟ ଲେଖିଲେ ହେଲେ ଅର୍ଥ କାହାକୁ କୁହନ୍ତି ନାଇଁ। ସେ କହୁଛନ୍ତି, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ହରି। ଆରେ ବାପା, ଅର୍ଥ ସୁଦାମା ଖୋଜିଥିଲେ। କି ଅର୍ଥ? ଇଏ ନୋଟ ନୁହେଁ, ଧର୍ମ ରୂପକ ଅର୍ଥକୁ ପ୍ରାପ୍ତ କରିବା ପାଇଁ ସହଧର୍ମିଣୀ ତାଙ୍କର ଅନ୍ନପୂର୍ଣ୍ଣା ସେ କହିଛନ୍ତି, ହେ ସ୍ୱାମୀ, ହେ ମୋର ଜୀବନର ଅଧୀଶ୍ୱର, ମୋତେ ଗୋଟେ କଥା କୁହନ୍ତୁ। ଦୈନିକ ତୁମେ ଭିକ୍ଷା କରି ଯାଉଛ। ଆମ ବଂଶ ପରମ୍ପରା ଅଛି, ବ୍ରାହ୍ମଣ କୂଳର ଧର୍ମ ଭିକ୍ଷା କରିବା, ଜୀବନ ଧାରଣ କରିବା। ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ଟିକେ ଊଣା ଅଛି। କାହିଁକି ନା ଏପର୍ଯ୍ୟନ୍ତ ଆମେ ସନ୍ତାନର ଜନକ ଜନନୀ ହେଇନେ। ଯେତେବେଳେ ଇଏ ମାନବ ଧର୍ମ କେତେବେଳେ ସଫଳ ହୁଏ, ନାରୀ ଧର୍ମ କେତେବେଳେ ସଫଳ ହୁଏ, ନା ବୃକ୍ଷ କେତେବେଳେ ସଫଳ ହୁଅନ୍ତି? ବୃକ୍ଷ ଧାନ୍ୟ କାମିନୀ, ସେ କହୁଛନ୍ତି ଗୋଟା ବୃକ୍ଷରେ ଫଳ ଫଳିଲେ ସିଏ ସାର୍ଥକ ହୁଏ। କାମିନୀ ଅର୍ଥ ପତ୍ନୀ ବା ସ୍ତ୍ରୀ ଯେତେବେଳେ ଫଳବତୀ ବା ପୁତ୍ରବତୀ ହେଇଯାଏ, ସେତେବେଳେ ତାର ଜୀବନ ସାର୍ଥକ ହୁଏ। ଆମେ ସାର୍ଥକ ହେଇପାରିଲେନି। ମୋତେ ଗୋଟିଏ କଥା କୁହନ୍ତୁ, ଆମେ ଦୁଇ ପ୍ରାଣୀ ଏଇ ଅବନ୍ତୀ ନଗରରେ ବାସ କରିଛେ, ଭିକ୍ଷାବୃତ୍ତି କରି ଚଳୁଛେ, ସମସ୍ତଙ୍କର ଅନୁଷ୍ଠାନ ହେଉଛି, ଆମେ ନିମନ୍ତ୍ରିତରେ ଯାଉଛେ, କିନ୍ତୁ ସମସ୍ତଙ୍କର ବନ୍ଧୁବାନ୍ଧବ ଆସୁଛନ୍ତି, ତାହେଲେ ଆମର କ'ଣ କେହି ବନ୍ଧୁ ନାହାନ୍ତି? ପଚାରିଲେ କିଏ ନା ପତ୍ନୀ। ପତ୍ନୀ ପଚାରୁଛନ୍ତି ସ୍ୱାମୀ ସୁଦାମାକୁ।
ସୁଦାମାକୁ।
ଯେତେବେଳେ ପଚାରିଦେଲେ, ସୁଦାମା ଟିକେ ହସିଲେ, କହିଲେ କିଏ କହିଲା, କିଏ କହିଲା ରେ ମୋର ବନ୍ଧୁ ନାହାନ୍ତି? ଏମିତି କାହାର ବନ୍ଧୁ ମୋ ଠାରୁ ବଡ଼ ବନ୍ଧୁ ଅଛନ୍ତି?
କାହାର ନାହିଁ।
ଆରେ ବନ୍ଧୁ ସମସ୍ତଙ୍କର ଅଛନ୍ତି, ଛୋଟିଆ ଛୋଟିଆ ବନ୍ଧୁ। ତୁ ଜାଣିନୁ ବୋଧେ, ମୋର ଗୋଟା ବନ୍ଧୁ ଅଛି ଯିଏ ଜଗତର ବନ୍ଧୁ, ବଡ଼ ବନ୍ଧୁ। ସେ କିଏ? ଏ ବଡ଼ ବନ୍ଧୁଟା ବହିଛନ୍ତି ମୋ ପଛପଟରେ ଆଜ୍ଞା, କ୍ୟାମେରାରେ ପଡୁଥିବ। କିଏ? ନୀଳାଚଳ ନାଗର ହେ ଜଗା କାଳିଆ, ନୀଳାଚଳ ନାଗର ହେ ଜଗା କାଳିଆ, ରାଜରାଜେଶ୍ୱରୀଙ୍କର ଗଳା ମାଳିଆ, ବାଙ୍କ ଚୁଳିଆ ପ୍ରଭୁ ହେ ନିପ ମୂଳିଆ, ଶ୍ରୀ ରାଧା ହୃଦ ଚନ୍ଦନ ଘନ କାଳିଆ, ନୀଳାଚଳ ନାଗର ହେ ଜଗା କାଳିଆ। ଆଜି ସ୍ୱାମୀ ସୁଦାମା ପତ୍ନୀକି ପାଖରେ ବସେଇ ତାକୁ ଆହ୍ଲାଦିତ ଭାବରେ କହୁଛନ୍ତି, ହେ ସହଧର୍ମିଣୀ, ହେ ପ୍ରାଣବଲ୍ଲଭୀ, ତୁମେ ଜାଣିନ ଏଡ଼େ ବଡ଼ କଥା କହିଲ, ମୋର ବନ୍ଧୁ ନାହାନ୍ତି ନା?
ବଡ଼ ବନ୍ଧୁ ଅଛନ୍ତି,
ଇଏ ଜଗତରେ ସବୁଠାରୁ ବଡ଼ ବନ୍ଧୁ ମୋର। ନା କାହିଁ ମୋତେ ଟିକେ ଦେଖେଇଲନି, ମୁଁ ଟିକେ ଦେଖିଥାନ୍ତି। ଦିନେ ନିମନ୍ତ୍ରଣ କରୁନା। ନା ନିମନ୍ତ୍ରଣ କରିବା, ତାଙ୍କୁ ଡାକିବା। ନା ହଁ, ଏତେ ମୋ ସାହି ପଡ଼ିଶା ବନ୍ଧୁ ଡାକୁଛନ୍ତି, ସମସ୍ତେ ଦେଖୁଛନ୍ତି, ତୁମର ଯଦି ମୁଁ ଆଜି ଯାକେ ଦେଖିନି, ମୋ ବାପା ମା ଦେଲା ଦିନ ଠାରୁ ତୁମକୁ, ମୋ ବନ୍ଧୁଙ୍କୁ ମୁଁ ଦେଖିନି, ଟିକେ ବନ୍ଧୁ ନିମନ୍ତ୍ରଣ କର। ସୁଦାମା ଆଜି ବନ୍ଧୁ ନିମନ୍ତ୍ରଣ କରି ଯାଇଛନ୍ତି। କଥା ପ୍ରସଙ୍ଗରେ ବହୁତ ପାଲାକାର, କଥା ପ୍ରସଙ୍ଗରେ କଥାବୃତ୍ତରେ ବହୁ ଜାଗାରେ କୁହନ୍ତି ସୁଦାମା କାଳେ ଧନ ପାଇଁ ଯାଇଥିଲେ। ନାଇଁ ନାଇଁ, କଥା ସତ୍ୟ ନୁହେଁ। ନାଇଁ, ସୁଦାମା ଆଜି କଥା ଦେଇଛନ୍ତି ପତ୍ନୀ କି, ମୁଁ ଯିବି ବନ୍ଧୁ ବରଣୀ କରିବି, ମୋ ବନ୍ଧୁ ଆସିବେ, ମୋ ଅବନ୍ତୀରେ ମୋ ଘରେ ପଶିବେ, ତୁମେ ମୋ ବନ୍ଧୁଙ୍କୁ ଦେଖିବ। ସ୍ୱାମୀ ସ୍ତ୍ରୀର କଥୋପକଥନ ହେଇଛି, ବନ୍ଧୁ ନିମନ୍ତ୍ରଣ କରି ସୁଦାମା ଆଜି ଗଲେ।
ସୁଦାମା ପାଖରେ କ'ଣ ଅଛି? ଭିକ୍ଷା କରି ଯିଏ ଚଳେ ତା ପାଖରେ କ'ଣ ଅଛି? ସେ ଭିକ୍ଷାସୀ। ସୁଦାମା ଚିନ୍ତା କଲେ, ପତ୍ନୀକି କହୁଛନ୍ତି, ହେ ପ୍ରାଣପ୍ରିୟ, ମୋର ବନ୍ଧୁଙ୍କ ଘରକୁ ମୁଁ ଯିବି। ବନ୍ଧୁ ଘରକୁ ଖାଲି ହାତରେ ଯାଆନ୍ତିନି।
ହାତରେ ଯାଆନ୍ତିନି।
ରିକ୍ତ ହସ୍ତେ ନ ଗଚ୍ଛନ୍ତି ଦେବତା ଦୈବତ ଗୁରୁ। କହିଲେ ଯଜ୍ଞଶାଳା, ବିବାହ ମଣ୍ଡପ, ଗଙ୍ଗା ସ୍ନାନ, ବନ୍ଧୁଗୃହ, ସ୍ୱଗୃହ, ରିକ୍ତ ହସ୍ତେ ନ ଗଚ୍ଛନ୍ତି।
ମୁକ୍ତ ହସ୍ତରେ ଯାଆନ୍ତି।
ଦେବ ମନ୍ଦିର, ଦେବତା, ଗୁରୁ, ଏ ସବୁ ଜାଗାକୁ ରିକ୍ତ ହସ୍ତରେ ଯାଆନ୍ତିନି। ମୁଁ ଯେତେବେଳେ ମୋ ବନ୍ଧୁ ଘରକୁ ଯିବି, ଖାଲି ହାତରେ ଯିବି? ମୋତେ ଗୋଟା କ'ଣ ଦିଅ, ମୁଁ ନେଇକରି ଯିବି। ପତ୍ନୀ ଆଜି ଚିନ୍ତା କରୁଛନ୍ତି ତାଙ୍କର ସହଧର୍ମିଣୀ, ମୋ ପାଖରେ, ଆମ ପାଖରେ କ'ଣ ଅଛି?
କ'ଣ ଅଛି? ଆମେ ଭିକ୍ଷା କରି ପେଟ ପୋଷୁଛେ।
ତୁମେ ତ ପାଞ୍ଚ ସାତ ଘର ଭିକ୍ଷା କରୁଛ, ଆମେ 2 ଜଣ ଖାଇ ଦଉଛେ। ଦେଖୁଛି କ'ଣ ଅଛି। ଦେଖିଲେ କିଛି ନାହିଁ। ଗୋଟେ ମାଠିଆ ଭିତରେ ହାତ ପୁରେଇଲେ, କହିଲେ ଚାଉଳ ମୁଠା ଥିଲେ କ'ଣ ଗୋଟା କରିଦେବା ହେଲେ।
ସେଟା ଖୁଦ।
ହେଲେ ପାଇଲେନି। ପଡ଼ୋଶୀ ଘରକୁ ଯାଇ ମାଗି ଆଣିଲେ। ପଡ଼ୋଶୀ ଘରେ ଯାଇ ପହଞ୍ଚିଲେ, ଅପା, ମୋତେ କିଛି ତଣ୍ଡୁଳ ଦିଅ। କ'ଣ କରିବୁ ରେ ମା? ନା, ମୋ ସ୍ୱାମୀ ଆଜି ତାଙ୍କ ବନ୍ଧୁ ଘରକୁ ଯିବେ।
ଦର୍ଶନକୁ ଯିବେ।
କୋଉଠିକି ଯିବେ ଜାଣିନାହାନ୍ତି, ବନ୍ଧୁ ଘରକୁ ଯିବେ।
ବନ୍ଧୁ ଘରକୁ ଯିବେ।
ସେ କହୁଛନ୍ତି ଗୋଟେ ଉପଢୌକନ ନେଇଯିବେ। ଆଜି ତାଙ୍କ ପଡ଼ୋଶୀ ଅପା ଜଣେ କିଛି ଭଙ୍ଗା ଚାଉଳ ବା ଖୁଦ ଥିଲା, ବାହାର କରି କେତେ ମୁଠା ଦେଲେ। ଇଏ ଆସି ତାକୁ ଭାଜିଲେ, ଭାଜିକି ତାଙ୍କ ପଣତରେ ବାନ୍ଧିଦେଲେ। ପଣତ ତାଙ୍କର ଲୁଗା ତ ଛିଣ୍ଡା କତରା ଲୁଗା, ତାଙ୍କ ପାଖରେ ତ ଧନ ନାହିଁ। ସିଏ ଭଗବାନଙ୍କର ଲୀଳାରେ କେବଳ ଜୀବନ ଧାରଣ କରିଛନ୍ତି। ଆଜି ସୁଦାମା ଯାଉଛନ୍ତି। କଥା ଆମର ରହିଛି, ଭକ୍ତ କଥା କେବଳ କହିବା, ଟପିକ୍ ଭିତରେ ଗଲେ ବହୁତ ଅଳଙ୍କାର ଆସିବ, ମୁଁ କହିବିନି। ସୁଦାମା ଯାଉଛନ୍ତି ଚାଲି ଚାଲି। ସଂକ୍ଷିପ୍ତରେ କହୁଛି, ସୁଦାମା ପହଞ୍ଚିଗଲେ ସିଂହଦରଜା ପାଖରେ। ସେତେବେଳକୁ ସୁଦାମାଙ୍କର ଶରୀର ଆସି ମାନେ ଶ୍ରମ କରି ତାଙ୍କର ଦୁର୍ବଳ ହେଇଗଲେଣି।
ଦୁର୍ବଳ।
ଯେତେବେଳେ ପହଞ୍ଚି ଯାଇଛନ୍ତି ଦ୍ୱାରିକାରେ, ଦ୍ୱାରିକାଟା କୋଉଠି ଆଜ୍ଞା? ଗୋଟିଏ ପଦ କହିବି। ଦ୍ୱାରିକାଟାର ଅନ୍ୟ ନାମ ହେଉଛି କୁଶସ୍ଥଳୀ।
କୁଶସ୍ଥଳୀ।
କୁଶସ୍ଥଳୀ କୋଉଠି ନା ଦ୍ୱାରାବତୀ କଟକ। ତାର ପ୍ରଥମ ରଜା ଥିଲେ କିଏ ନା ରୈବତ। ରେବତ ହେଉଛନ୍ତି ତାଙ୍କର ରଜା। ରୈବତ ହେଉଛି ପର୍ବତର ନାଁ ସମୁଦ୍ର ଭିତରେ। ଆଉ ଯାହାକୁ ତାଙ୍କର କନ୍ୟା ରେବତୀ, ତାକୁ ବିବାହ ଦେଲେ ବଳରାମଙ୍କୁ। ଇଏ ରାଜ୍ୟଟାକୁ ପ୍ରଦାନ କଲେ ଯୌତୁକରେ, ଯୋଉଠି ବଳରାମ କୃଷ୍ଣ ଦ୍ୱାରିକା ନିର୍ମାଣ କରିଛନ୍ତି, ଯଦୁବଂଶ ରଖିଛନ୍ତି। ଆଜି ସେଇଠିକି ଗଲେ। ଯେତେବେଳେ ସୁଦାମା ଯେତେବେଳେ ପହଞ୍ଚିଛନ୍ତି, ପ୍ରଭୁ ତ ବସିଛନ୍ତି ଭିତରେ ନୀଳାଦ୍ରି ବିହାରୀ।
ସୁଦାମା ସେଇଠି ଯାଇ
ଯେତେବେଳେ ସୁଦାମା ପହଞ୍ଚିଛନ୍ତି, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। ସୁଦାମା ଦ୍ୱାରପାଳଙ୍କୁ ଯାଇକି ସାକ୍ଷାତ କଲେ, ପରିଚୟ ପ୍ରଦାନ କରୁଛନ୍ତି, ମୁଁ ଅବନ୍ତୀରୁ ଆସିଛି ସୁଦାମା।
ତେଣୁ ପ୍ରଭୁ
ତୁମେ କ'ଣ ଚାହୁଁଛ? ଯେତେବେଳେ ଦ୍ୱାରୀମାନେ ପଚାରିଛନ୍ତି, କହିଲେ ମୁଁ କିଛି ଚାହୁଁନି, କେବଳ ଟିକେ ଚାହୁଁଛି ତୁମ ରଜାଙ୍କୁ ଦେଖା କରିବି। ଆମ ରଜାଙ୍କୁ ଦେଖା କରିବ? ରଜା କ'ଣ ଏମିତି ଦେଖା ଦେଇଦେବେ ତମକୁ? ତୁମେ ଭିକ୍ଷାସୀ ଲୋକ, ତୁମର କ'ଣ ଆବଶ୍ୟକ ଅଛି କୁହ, ଆମେ ଦେଇଦେବୁ, ଭଣ୍ଡାରରୁ ତୁମେ ନେଇ ପଳେଇବ। ରଜାଙ୍କୁ କେମିତି ଦେଖା କରିବ? ନା ରେ ନାଇଁ ନାଇଁ, ତୁମ ରଜା ସେମିତି ସେମିତି ରଜା, ତମେ ତମର ରଜା, ମୋର ରଜା ନୁହେଁ। ନା ନା, ମୋର ହେଉଛନ୍ତି ମୈତ୍ର, ବାଲ୍ୟବନ୍ଧୁ।
ବାଲ୍ୟବନ୍ଧୁ।
ଏ କଥା ଯେତେବେଳେ କହିଲେ, ଏମାନେ ହସିଲେ, କହିଲେ ଏଟା ଭିକାରୀ ଖାଲି ନୁହେଁ, ଏଟା ଗୋଟେ ପାଗଳ। ଯାହା ହଉ, ସଂକ୍ଷିପ୍ତରେ କଥା ଚାଲିଛି, ଆଲୋଚନା ପରିସର ନୁହେଁ, କେବଳ ଭକ୍ତ ସୁଦାମାର କଥାକୁ ପଡ଼ିଲା ବିଚାର ନେବା, ଏଇଟା ବଡ଼ ଟପିକଟା। ଆଜି କୌଣସି ପ୍ରକାର ତାଡ଼ନ ଯେତେ ଆସିଛି, ସେ ଗୋଟିଏ କଥା କହିଛନ୍ତି, ଆରେ ମୋ କଥାକୁ ସତ୍ୟ ମନେ କର। ତୁମେ ମୋତେ ଧୋକା ଦଉଛ, ମୋତେ ମାରୁଛ, ମୋତେ ବିଦା କରୁଛ କାହିଁକି? ମୁଁ କ'ଣ କିଛି ମାଗୁଛି? ହେଲା, ତୁମେ ମୋ କଥାକୁ ସତ୍ୟ ମନେ ନ କର, କିନ୍ତୁ ଟିକେ ଖବର ପହଞ୍ଚେଇ ଦିଅ। କିନ୍ତୁ ପ୍ରଭୁ ଜାଣି ସାରିଲେଣି। ଆଜ୍ଞା, ଆପଣ ଜାଣିଛନ୍ତି ଟପିକଟା ନାଇଁ? କେମିତି ଜାଣିଲେ? ସେ ତ ଅନ୍ତର୍ଯାମୀ ଠାକୁର ସାରା ତିନି ଭୁବନ ଗୋଚର ହେବାକୁ କିଞ୍ଚିତ ମାତ୍ର ନଖ ଦର୍ପଣ। ପ୍ରଭୁ ବସିକିରି ସିଂହାସନରେ ଦେଖୁଛନ୍ତି।
ନଖ ଦର୍ପଣ।
ବାବା, କି ଭକ୍ତ ଲୀଳା! ହସୁଛନ୍ତି ପ୍ରଭୁ। ପାଖରେ ବସିଛନ୍ତି ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଅଷ୍ଟପାଟ ବଂଶୀ ପାଖରେ ପାଖରେ ଅଛନ୍ତି।
ଅଷ୍ଟପାଟ।
ଅଷ୍ଟପାଟ ବଂଶୀ କିଏ କହିଲେ ସରିବନି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଅଷ୍ଟପାଟ ବଂଶୀ ତାଙ୍କ ରାଣୀ ନୁହନ୍ତି। କିଏ ନା 8ଟା ଅଷ୍ଟପାଟ ବଞ୍ଚ, 8ଟା ଗଜରା, 8ଟା ଗଜରା, 8ଟା ଗଜରା ରୂପରେ ଆକୁ ଲେଖିଲେ ଅଷ୍ଟଗୁଜରୀ। 8ଟା ଗଜରା ତ ଅଷ୍ଟ ଗୁଜରୀ, ଗୁଜରୀର ଅନ୍ୟ ନାମ ହେଉଛି ଗଜରା। 8ଟା ଗଜରା ଅଷ୍ଟପାଟ ବଂଶୀ ପ୍ରଭୁଙ୍କର ଅଙ୍ଗ ମଣ୍ଡନ କରିଛନ୍ତି। ଆଜି ହସୁଛନ୍ତି ସମସ୍ତେ। ପ୍ରଭୁ ଏମିତି ହସୁଛନ୍ତି କ'ଣ ପାଇଁ ମୁଁ ଦେଖୁଛି, କହିପାରୁନାହାନ୍ତି। ପ୍ରଭୁ ଏତେ ଭାବ ବିବଳ ହେଇଛନ୍ତି, ପଚାରୁଛନ୍ତି ବାର ବାର ଅଷ୍ଟ ପାଟ ବଂଶୀ। ଆଜ୍ଞା, ଏଠି ସୁନ୍ଦର ଭାବରେ ପ୍ରଭୁ କହିଲେ, ଅତି ସୁନ୍ଦର ଭାବରେ କହିଲେ, ଟିକେ ଅପେକ୍ଷା କର, ମୁଁ କହିବାକୁ ସମୟ ନାହିଁ। ଏତେ ଭାବ ବିଭୋର ହେଇଛନ୍ତି, ଇଏ ଛାଡ଼ୁନାହାନ୍ତି, ଅତିଷ୍ଠ ହେଇଗଲେଣି ସୁଦାମା। ଚିନ୍ତା କରୁଛନ୍ତି ଆଉ ହବନି, ବନ୍ଧୁ ନହେଲା ନାହିଁ, ଜୀବନ ଥାଉ। ଭାଗବତ ଲେଖିଲା ନାଇଁ, ଜୀବନ ଥିଲେ ସର୍ବ ପାଇ, ଜଳେ ସନେ ଚନ୍ଦ୍ର ଛାଇ, ଜୀବନଟା ଥାଉ, ଆଉ ଥରେ ଦେଖିବା।
ଆଜି ତ ସେଇ ଭାଗ୍ୟୋଦୟ ଉଦୟ ହେଇଛି ନା?
ହେଇଛି। ଆଜି ସୁଦାମା ମନରେ ବିରାସ ଭାବ ଆଣି ଟିକେ ପଛକୁ ଫେରୁଛନ୍ତି। ପ୍ରଭୁ ସହିପାରିଲେନି, ପ୍ରଭୁ ସହିପାରିଲେନି। ଭକ୍ତିଆ ତୃଷନ୍ତି କେବଳ ନଚ ଗୁଣେଇ ଭକ୍ତ ପ୍ରିୟ ମାଧବ। ମାଧବ ଆଉ ସହିପାରିଲେନି, ଫୋପାଡ଼ି ଦେଲେ, ସଖୀମାନଙ୍କୁ ଦୂରେଇ ଦେଲେ, ଦୌଡ଼ିଲେ। ଉତ୍ତରୀଟା ପଡ଼ିଯାଉଛି ତଳେ, ବସନ ଦେହରେ ନାହିଁ। ଇଏ ଯେତେ ଅଙ୍ଗ ବସନ ଥିଲା ସବୁ ଗଳି ପଡ଼ିଲାଣି, ଗୋଟିଏ ବସ୍ତ୍ର ପିନ୍ଧିଛନ୍ତି, ଦୌଡ଼ି ଦୌଡ଼ି ଆସୁଛନ୍ତି। ମୋ ବନ୍ଧୁ ପଳେଇଲେ। ଯେତେବେଳେ ପ୍ରଭୁ ଦୌଡ଼ିକିରି ଆସୁଛନ୍ତି, କେତେ ବାଟ, କେତେକ ବାଟ ଲେଖିଲେ ପରମହଂସ ଠାକୁର, ବାଟ କେତେ ବାଟ ନା 42ଟା ଗେଟ୍ ଲାଗିଛି। 42 ଚାବିରେ 42 ଗେଟ୍, 42 ଗେଟ୍ ଅଚ୍ୟୁତାନନ୍ଦ ଲେଖିଲେ। 42 ଗେଟ୍ ଅଚ୍ୟୁତାନନ୍ଦ ତାକୁ 42 ରଖିଲେନି, ତାକୁ କୋଉଠିକି ଆଣିଲେ? ଷଡ଼ଚକ୍ରକୁ ଆଣିଲେ, 6ଟା ବାଟ କଲେ। ଷଡ଼ଚକ୍ର କ'ଣ? 4 ଯୁଗୁତ 2, ଏ 42 ସମାନ କେତେ? 6। ଇଏ ତାକୁ ସଂକ୍ଷିପ୍ତ କରିଦେଲେ, ଷଡ଼ଚକ୍ରକୁ ପୁରେଇ ଦେଲେ।
ସଂକ୍ଷିପ୍ତ କରି
ଆମେ ତାକୁ ଯଦି 42ଟା ଦ୍ୱାର, ଯେଉଁମାନେ ଦ୍ୱାରୀ ଥିଲେ ବାଟ ଛାଡ଼ି ଦେଉଛନ୍ତି, ପ୍ରଭୁ ଦୌଡ଼ି ଦୌଡ଼ି ଆସୁଛନ୍ତି। ଏଇଠି ପ୍ରବେଶ କରିଗଲେ ଆସି ସିଂହଦ୍ୱାର ଗାଁରେ। ସୁଦାମା ବୁଲି ପଡ଼ିଛନ୍ତି। ଯେତେବେଳେ ସୁଦାମା ତ ଆଉ ଜାଣିନାହାନ୍ତି ପ୍ରଭୁ ଦୌଡ଼ିକି ଆସୁଛନ୍ତି, ଆଙ୍କ ପଛରେ 42 ଜଣ ଦ୍ୱାରୀ ଦୁଇପଟେ ଦି ଦିଟା ଠିଆ ହେଇଥାନ୍ତି ନାଇଁ, 84 ଦ୍ୱାରୀ, 84 ଜଣ ଦ୍ୱାରୀ ଦୌଡ଼ୁଛନ୍ତି ପଛରେ ହା ହୋଲଡ଼ା ହେଇକି। ପ୍ରଭୁ ଏମିତି ଦୌଡ଼ୁଛନ୍ତି କାହିଁକି? ଇଏ ଯେଉଁ ତୁଣ୍ଡ ଗୋଳରେ ସୁଦାମା ବୁଲି ପଡ଼ିଲେ। ହେଲେ ପଛରେ କ'ଣ ଏତେ ଲୋକ ଆଉଛନ୍ତି, ବାଡ଼େଇ ମାରିବେ ନା କ'ଣ? ସୁଦାମା ବୁଲି ପଡ଼ିଛନ୍ତି, ଆଉ କାହାରିକି ଦେଖୁନାହାନ୍ତି। ନେତ୍ର ପଡ଼ିଲା କୋଉଠି? ବାଲ୍ୟ ସଖା କୃଷ୍ଣଙ୍କର ଭାବ ମିଳନ ହେଇଯାଇଛି, ନେତ୍ର ଚାରି ଆଖି ମିଳନ ହେଇଯାଇଛି। କୃଷ୍ଣ ଦୌଡ଼ି ଯାଇଛନ୍ତି, କୁଣ୍ଢେଇ ପକେଇଛନ୍ତି ପ୍ରଭୁଙ୍କୁ। ନାଇଁ, ଏଇଠି ସମସ୍ତେ ଲମ୍ବ ହେଇ ପଡ଼ିଗଲେ। କେଡ଼େ ବଡ଼ ଅପରାଧ ହେଲା, ପ୍ରଭୁ ଆମକୁ କ୍ଷମା କରିଦିଅ। ଆମେ ୟାଙ୍କ କଥାକୁ ସତ୍ୟ ନ ବୁଝି ଯେତିକି ଦଣ୍ଡ ବିଧାନ କରିଛୁ ପ୍ରଭୁ, ଏମିତି ଆମେ ନର୍କକୁ ଗଲୁଣି, ଆମକୁ କ୍ଷମା କର। ପ୍ରଭୁ କୋଳାଗ୍ରତ କରିଛନ୍ତି। ସେଇଠୁ ପ୍ରଭୁ ଆଉ ଚଲେଇ ଦେଇନାହାନ୍ତି 42 ଘର, କାନ୍ଧରେ ପକେଇଛନ୍ତି ପିଲାକୁ, ବାଳକକୁ ମା ବାପା ନେଇଯାଆନ୍ତି, ଟେକି ଟେକିକା ନେଇଛନ୍ତି। ଖାଲି ପ୍ରଭୁ ଟେକି ନାହାନ୍ତି, ପ୍ରଭୁ ଯେତେବେଳେ ଉଠେଇଛନ୍ତି ଇଏ 42 ଜଣ ଯାକ ସମେତ ହାତ ଲଗେଇଛନ୍ତି। ଯେମିତି ମଥୁରାରେ ଗୋପରେ ଯେମିତି ଗୋବର୍ଦ୍ଧନକୁ ଟେକିଲା ଭଳି ଇଏ ଭାବିଲେ କାଳେ ଗଳି ପଡ଼ିବ, ଇଏ ଲକ୍ଷେ ଗୋପାଳୁଣି ଗୋଡ଼ ହାତ ଲଗେଇଥିଲେ, ଲକ୍ଷେ ଗୋପାଳ ହାତ ଲଗେଇଥିଲେ, ସେମିତି ସମସ୍ତେ ହାତ ଲଗେଇ ନେଇଗଲେ। ଅଷ୍ଟପାଟ ବଂଶୀ ଦ୍ୱାର ମୁହଁରେ ଅଛନ୍ତି, ଦେଖୁଛନ୍ତି। ଆଉ ବିଳମ୍ବ ନ କରି ଚିନ୍ତା କଲେ, ପ୍ରଭୁ କାନ୍ଧରେ ପକେଇ ଆଣୁଛନ୍ତି, ତାହେଲେ କ'ଣ ବିଚାର କରିବେ ସେ ଜ୍ଞାନୀ। ସେଇ ମୁହୂର୍ତ୍ତରେ ଗଙ୍ଗା ସପ୍ତତୀର୍ଥ ଜଳ, ଗଙ୍ଗା ଜଳରେ ପାଦ ଧୋଇଦେଲେ। ପ୍ରଭୁ କହିବା ପୂର୍ବରୁ ଧୋଇଦେଲେ, ରାଜ ସିଂହାସନରେ ବସେଇ ଦେଇଛନ୍ତି। କଥା ଏଇଠି ରହିଲା। ଏଡ଼େ ବଡ଼ ଭକ୍ତ ମାଗିନାହାନ୍ତି। ଇଏ ଖୋଲିଲେ, ସଖା ତମର ମନେ ଅଛି କି କେତେ ପ୍ରିୟ ମୋର ଖାଦ୍ୟ, ମୁଁ କାହାକୁ ଭଲ ପାଏ କହିଛନ୍ତି। ସିଏ ଯାହାକୁ ଭଲ ପାଆନ୍ତି ଖୋଲିକିରି କହିଦିଅନ୍ତି ମୁଁ କାହାକୁ ଭଲ ପାଏ। ଇଏ ଲୁଚଉଛନ୍ତି, ଏଡ଼େ ବଡ଼ ସମ୍ପଦ, ରାଜ ସିଂହାସନ, ଇଏ ଝୁଲଣି ଲାଗିଛି, ଇଏ ଅଷ୍ଟପାଟ ବଂଶୀକି ଚାହିଁଲେ ଆଖି ଝଲସି ଯାଉଛି, ତାଙ୍କ ରାଜ ଦରବାରକୁ ପଶିଲେ ଡର ମାଡ଼ୁଛି, ଆଙ୍କୁ ଖୁଦ ଦେବି ଲୁଚେଇ ଦଉଛନ୍ତି। ସଖା କ'ଣ ତମେ ମୋ ପାଇଁ କିଛି ଆଣିନା? ତମେ ନ ଆଣିଲ ନାହିଁ, ଆମ ସଖୀ କ'ଣ ପଠେଇ ନାହାନ୍ତି? ସଖୀ ଉଚ୍ଚାରଣ କରିଛନ୍ତି। ଏକଥା ଥରେ କହିଥିଲେ କୋଉଠି ଦ୍ୱାରିକାରେ ଅଷ୍ଟପାଟ ବଂଶୀ ନନ୍ଦ ଯେଉଁଦିନ କୃଷ୍ଣ ଜନ୍ମ, ଆଗ ଦିନ ରାତିରେ ଦେବକୀ ମା କହୁଛନ୍ତି, ବୋହୂମାନେ, କାଲି ମୋ ପୁଅର ରାତି ପାଇଲେ ହବ ଜନ୍ମଦିନ। ହଁ ମା, ମୋ ପୁଅର ଶୁଭ ମନାସିବା ତୁମର ଧର୍ମ, ତୁମେ କ'ଣ କରିବ କାଲି? ନା କହୁନାହାନ୍ତି ମା। ନା ରାତି ପାଇଲେ ପ୍ରଭାତରୁ ସ୍ନାନ କରି ନିତ୍ୟକର୍ମ ସାରି କାଳୀ ମନ୍ଦିରକୁ ଯିବ, ଟିକେ କାଳୀ ପୂଜା କରିବ ପ୍ରଭାତରୁ ଆସି ରାତିରେ ଆମେ କ'ଣ ବ୍ରତ ପାଳନ କରି ରାତିରେ ଆମେ ଜନ୍ମ ପାଳନ କରିବା। ରାତି ପାଇଲା, ଇଏ ଚାଲିଲେ। କିଏ? 8 ଜଣ ଯାକ ବାହାରିଛନ୍ତି। କୋଉଠିକି ଯିବେ? କାଳୀ ମନ୍ଦିର। ଏଇ 8 ଜଣ ଯାକ ବାହାରିଛନ୍ତି, ବୁଝିଲେ କି? ଆଜି ସେଇ କଥା ହେଇଛି। ଭଗବାନଙ୍କର ଲୀଳା। ଭଗବାନ ଇଏ କିଛି ମାଗୁନାହାନ୍ତି, ଖୁଦ ଖାଇ ଦେଇଛନ୍ତି। ଖୁଦ ଖାଇଦେଲା ପରେ ପାଟିରେ ପକେଇ ଚାଲିଛନ୍ତି। ଅର୍ଥ କ'ଣ? ଯାହା ପଡ଼ୁଛି ମାନେ ସେ ଯାଉଛି। କ'ଣ ଏଇଟା ମୁଁ କହୁନି ଆଜ୍ଞା, ଆପଣ ଜାଣିଛନ୍ତି। ଭାଗବତ ଜଗନ୍ନାଥ ଦାସ ଦେଖିଲେ ବ୍ୟାସଙ୍କ ଭାଗବତରୁ ନାଇଁ କହିଲେ କ'ଣ ନା ଆଜ୍ଞା, ଦେଇଥିଲେ ପାଇ ପଡ଼ିଆ ବାରିରେ ଗୋଧ ନ ଚରାଇ। ଇଏ ଦେଇଛନ୍ତି, ପାଇବେ। ଆଜି ଇଏ ଖାଉଛନ୍ତି, ଧରି ପକେଇଲେ ଲକ୍ଷ୍ମୀ, କହିଲେ ରଖ ଏଇଠି, ଆଉ ନହେଲେ ଆମକୁ ଦେଇଦେବ। ଆଜ୍ଞା, କେତେ ସୁନ୍ଦର କଥା। ଆଜି ଭଗବାନଙ୍କ ଲୀଳା ସରିଗଲା। ଇଏ ମାଗୁନାହାନ୍ତି କିଛି, କେବଳ ଏତିକି କହିଲେ, ହେ ସଖା, ସେ କହୁନାହାନ୍ତି କାହିଁକି ଆସିଛ। ଲଜ୍ଜା ହବ ବନ୍ଧୁକୁ ପଚାରିଲେ। ବନ୍ଧୁକୁ ଯଦି ବନ୍ଧୁ ପଚାରିବ, ଭାଇ ଆଜି କ'ଣ ଆସିଲ କାହିଁ, ଲଜ୍ଜା ହବନି? ଲଜ୍ଜା ହବ ନା? ଭଗବାନ ପଚାରିନାହାନ୍ତି, କହିଲେ କେବଳ ଏତିକି କହିଲେ, କହିଲେ ଏତେ ଦିନେ ଇଏ ସଖା କଥା ମନେ ପଡ଼ିଲା। ହସିଲେ। ସବୁ କଥା ଜାଣିଛନ୍ତି ଅନ୍ତର୍ଯାମୀ। ଆଜି ସୁଦାମାଙ୍କର ଅନ୍ତର କଥା ଜାଣିଲେ। ସୁଦାମା ତାଙ୍କୁ କହିଲେ, ମୁଁ ମୋ ତରଫରୁ ଟିକେ ଭୁଲ ହେଇଛି, କଥା ହେଇଛି, ତୁମର ସଖୀ ଯାହାକୁ କହୁଛ ସେ ସଖୀ ଟିକେ ଚାହିଁଛନ୍ତି ବନ୍ଧୁଙ୍କୁ ଟିକେ ଦେଖିବେ, ଟିକେ ବନ୍ଧୁ ଦେଖିବାକୁ ଚାହୁଁଛନ୍ତି। ନା ଏଇ ତ କଥା ଆଉ ଠିକ୍ ଅଛି, ମୁଁ କଥା ଦେଲି, ମୁଁ ଅବନ୍ତୀରେ ଯିବି, ତୁମକୁ ଦେଖାଦେବି। କାରଣ ଇଏ ଠକ, ସମସ୍ତଙ୍କୁ ଠକିଛି, ଭକ୍ତଙ୍କୁ ଠକିନି। କାହାକୁ ଠକିଛି ଆପଣ ଜାଣିଛନ୍ତି? କହିଲା ନନ୍ଦ ଯଶୋଦାଙ୍କୁ, ଗୋପୀ ଗୋପାଳଙ୍କୁ, ନାଇଁ ସଖାକୁ ଯମୁନା ବାଲିକି, 4 ଦିନ କଣ୍ଟ ଦେଇଗଲେ ଖଣ୍ଟ, ନ ଆସିଲେ ବ୍ରଜ ପଲ୍ଲିକି, ଗଲେ ଭୁଲିକି, କାଳେ ଦେବାକୁ ପଡ଼ିବ ବୋଲିକି ଗଲେ ଭୁଲିକି। ଭୁଲି ଯାଇଥିଲେ ବାପ ମାକୁ, ଯମୁନାକୁ, ବାଲିକି, କଦମ୍ବକୁ, ସଖାକୁ। ଆଜି କୃଷ୍ଣ ସୁଦାମାର ଭେଟ, ୟାକୁ ଭୁଲି ନାହାନ୍ତି ପ୍ରଭୁ। ଅବନ୍ତୀ ମୁଁ ଯିବି। ସୁଦାମା ଆସିଛନ୍ତି, ଟପିକ୍ ତ ସରିବନି। ସୁଦାମା ଫେରିଛନ୍ତି। ସୁଦାମା ଚିନ୍ତା କଲେ ଯେ ମୁଁ ଯିବି। ଯେତେ ଅଟକେଇଲେ ରହିଲେନି, ଇଏ ପଳେଇ ଆସିଛନ୍ତି। ଭଗବାନ ବିଚାର କରୁଛନ୍ତି, ଯଦି ସଖା ମୋର ଯିବେ, ମୁଁ ତ ଅବନ୍ତୀକି ଯିବି। ଗୋଟା ରଜା ଯେତେବେଳେ ଯିବ ଗୋଟା ପ୍ରଜା ଘରକୁ, ରଜା କ'ଣ ଏମିତି ଯିବ ନା କ'ଣ? ଇଏ ପାଟ ଛତ୍ର ନେଇକି ଯିବ। ରଜା ଯୋଉଠି ବସିବ ସେଇଟା ରାଜବାଟୀ ହେଇଥିବା ଦରକାର ନାହିଁ? ଏ ନୁହେଁ ଆଜ୍ଞା? ଆପଣଙ୍କର ଶାସ୍ତ୍ର ଲେଖିଛି, ଯଦି ଚ୍ୟୁତବ କୂଳରେ ଯେବେ କୋକିଳ ରସିବ, ତେବେ ସିନା ଅତ୍ୟନ୍ତ ସୁନ୍ଦର ଦିଶିବ। କହିଲେ ମାନସର ଥିଲେ ସିନା ମରାଳ ରସିବ, ମେଘ ନୀର ହେଲେ ସିନା ଚାତକ ତୋଷିବ। ପ୍ରଭୁ ବିଚାର କଲେ, ମୁଁ ରଜା ଯିବି। ଯଦି ରଜା ଯିବ, ଏମିତି ମନ୍ତ୍ରୀ ଆମର ଆସୁଛନ୍ତି, ମନ୍ତ୍ରୀ ଆସିବା ପୂର୍ବରୁ ଗଛ ଗୁଡ଼ା ରଙ୍ଗ ହେଉଛି, ରାସ୍ତାଘାଟ ରଙ୍ଗ ହେଉଛି, ଛାମୁଡ଼ିଆ ମରା ହେଉଛି, କ'ଣ କେତେ ହେଉଛି। ଆଜି ଇଏ ଜଗତର ପତି ଯିବେ ଅବନ୍ତୀ, ଇଏ ଘରଟା କ'ଣ ଇଏ ଏମିତିଆ ରହିବ? ଇଏ ପର୍ଣ୍ଣ କୁଟୀର, ନିବାଡ଼ ନାଡ଼ର ଘର। ସେ ନିବାଡ଼ ନାଡ଼ ଅର୍ଥ ହେଉଛି ବାଳୁଙ୍ଗା ଧାନ ର ଛୋଳା ଛପର ହେଇତା, ଜମି ନାହିଁ, ବାଳୁଙ୍ଗା ଗୁଡ଼ା କାଟିକିରି ଛପର କରୁଛି, ନିବାଡ଼ ନାଡ଼। ପ୍ରଭୁ କହିଲେ, ମୁଁ କ'ଣ ସେଇ ଘରକୁ ଯିବି ନା? ଡାକିଲେ ବିଶ୍ୱକର୍ମାକୁ, ଆସ। ବିଶ୍ୱକର୍ମା ଆସିଲେ। ଅବନ୍ତୀପୁରକୁ ଯାଅ, ମୋ ବନ୍ଧୁ ସୁଦାମା ପହଞ୍ଚିବା ପୂର୍ବରୁ ତମେ ଅବନ୍ତୀଟାକୁ ଦ୍ୱିତୀୟ ଦ୍ୱାରିକା କରିଦିଅ। ଆଜି ବିଶ୍ୱକର୍ମା ଯେତେବେଳେ ଯାଇ ପହଞ୍ଚିକିରି ମାଆଙ୍କୁ ସାକ୍ଷାତ କଲେ, ପଚାରିଲେ, ତୁମେ କିଏ? ନା ମୁଁ ବିଶ୍ୱକର୍ମା ଦେବଶିଳ୍ପୀ। କ'ଣ ପାଇଁ ଆସିଛନ୍ତି? ମୋର ସ୍ୱାମୀ ତ ଘରେ ନାହାନ୍ତି, କ'ଣ କାମ ଥିଲା? ନାଇଁ ନାଇଁ, ମୋତେ ପ୍ରଭୁ ପଠେଇଛନ୍ତି। କିଏ? ନା ଦ୍ୱାରିକାଧୀଶ ମୋତେ ପଠେଇଛନ୍ତି, ଦେବକୀ ନନ୍ଦନ, ମୁଁ ଆସିଛି କ'ଣ ପାଇଁ? ନା ଏଇଟାକୁ ତୁମର ରାଜମହଲ ତିଆରି ହେବ। କ'ଣ ପାଇଁ ରାଜମହଲ ହେବ? ବନ୍ଧୁ ଆସିବେ ଏଠିକି, ତମ ସ୍ୱାମୀ ଯାଇଛନ୍ତି ସେଠିକି। ନା ଏଇଟା ମୋରି ଘରଟା କେବଳ ହେବ? ନା ହଁ, ମୋତେ ନିର୍ଦ୍ଦେଶ ନା ନା କିଏ ବଡ଼ କଥା। ଆଜିକାଲି ମାଆକୁ ଯଦି ଆମର କିଏ ଆସି କହିବ, ମା ମୁଁ ଆଣିଛି ପୁଳା ଜିନିଷ, ତୁ ରଖିବୁ, କାରି କହିବୁନି। ନା ନାହିଁ, ମୁଁ କାରି କରିବି, ମୋତେ ଦେଇଦିଅ, ତୁ ତମ ଘରେ। ସେ କଥା ମା ଇଏ ନୁହେଁ।
ନା।
7ଟା ଧର୍ମ ପାଳନ କରୁଛି ଏ ପତ୍ନୀ। ଗୀତାରେ ଲେଖିଛି, କହିବିନି, ବହୁତ କଥା ହବ। କହିଲେ ହେଇପାରିବନି। ଆଉ ନା ମୁଁ ଯେଉଁ ଖୁଦ ପଠେଇଥିଲି ଇଏ ଅଳ୍ପ ଦିଟା, ସେତିକି ନୁହେଁ, ଦୈନନ୍ଦିନ ସ୍ୱାମୀ ସ୍ତ୍ରୀ ବଞ୍ଚୁ ଏଇ ପଲ୍ଲୀର ଯେତେ ଗୃହ ଅଛି ସମସ୍ତେ ଆମକୁ ଅନ୍ନଦାନ କରି ଜୀବନ ଦେଇଛନ୍ତି। ମୁଁ ରାଜବାଟୀରେ ରହିବି, ମୋତେ ଯିଏ ଜୀବଦାନ ଦେଉଛି, ଯିଏ ଅନ୍ନଦାନ କରୁଛି, ସିଏ ପର୍ଣ୍ଣକୁଟୀରେ ରହିବ? ହେଇପାରିବନି। ସମସ୍ତଙ୍କର ଘର ଆଗ ତିଆରି କଲା ପରେ ମୋର ହବ। କହିଲେ ଆଜି ନିର୍ଦ୍ଦେଶ ନାହିଁ। ନା ମୁଁ ତାହେଲେ ମୋର ବନ୍ଦ। ଦୌଡ଼ିଲେ ବିଶ୍ୱକର୍ମା, ଚିନ୍ତା କଲେ, ସେଇଠି ପ୍ରଭୁ ସ୍ମରଣ କଲେ। ଯେତେବେଳେ ସ୍ମରଣ କରିଛନ୍ତି ସେତେବେଳେ ପ୍ରଭୁ ଜାଣିଲେ କ'ଣ ହେଇଛି ନା ଏଇଆ କଥା। ଧନ୍ୟ ଧନ୍ୟ ପତ୍ନୀ। କାହାକୁ? ଲକ୍ଷ୍ମୀ, ସରସ୍ୱତୀ ସମସ୍ତେ ବସିଛନ୍ତି, ଶୁଣୁଛନ୍ତି। ଦେଖ ପତ୍ନୀ ଦେଖ, ଏମିତି ପତ୍ନୀ ଦେଖ, କହୁଛନ୍ତି ଇଏ ରାଜ୍ୟଟା ମୋର ଯେତେବେଳେ କୋଠା ହବ ପଛରେ ମୋର ହବ।
ସବୁ ତ ପଳେଇଲେ ସେଠିକି ଆଉ।
ତମେ କହିବ ଏ କଥା? ହସିଲେ, ନିର୍ଦ୍ଦେଶ ଦେଇଦେଲେ, କରିଦିଅ। ଅବନ୍ତୀପୁର ଟୋଟାଲି ଦ୍ୱାରିକା ହେଇଗଲା। ଦ୍ୱାରିକା ନଗର କେତେ ଘର? ନା ଆଜ୍ଞା, 84 କୋଷ ବୃନ୍ଦାବନରେ ଯେତିକି କ୍ଷେତ୍ର, ସେ 84 କୋଷ କ୍ଷେତ୍ର ବୃନ୍ଦାବନ ଭଳିଆ ଦ୍ୱାରିକା।
ଏରିଆ।
ସେତେବେଳେ ଯେତେବେଳେ ଯାଇ ଇଏ ପହଞ୍ଚିଗଲେ, ଆପଣ ଜାଣିଛନ୍ତି ଆଉ ପୂର୍ବରୁ ଟପିକ୍ କେଉଁଠି ଏଇଠି ସାରିବି ନା ଆଗକୁ ଦେବି ଆଜ୍ଞା? ସୁଦାମା ଆସୁଛନ୍ତି, ଗୃହରେ ପ୍ରବେଶ କଲେ, ଚିହ୍ନି ପାରୁନାହାନ୍ତି ଘରକୁ। ତଥାପି ଭୟଭୀତ ହେଲେ, ଦିଗ ନିର୍ଣ୍ଣୟ କରି ଅନୁଭବ କଲେ, ଯୁଆଡ଼କୁ ଚାହୁଁଛନ୍ତି ଏଇଟା ତ କେଉଁଠି ଆଉ ଛପର ଘର କାହାରି ନାହିଁ, ମୁଁ ଭୁଲ ରାଜ୍ୟରେ ପଶିଯାଇଛି। କିଛି ବାଟ ଫେରିଗଲେ, ଛକକୁ ଫେରିଗଲା ପରେ ଦୋଛକରେ ଛିଡ଼ା ହେଲେ। ଅନ୍ୟ ଗ୍ରାମର ଲୋକମାନେ ଦେଖିଲେ, ପଚାରିଲେ, ଆରେ ସୁଦାମା, ତୁମେ କ'ଣ ଘରକୁ ଯାଇଥିଲ, ଫେରି ଆଇଲ? ନା ଏଇଟା ଆମ ଗାଁ। ନା ହଁ, ଏଇଟା ତମ ଗାଁ। ଏଇଟା ଆପେ ଆପେ ହେଇଯାଇଛି, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛୁ, କି ଜାଣିନାହାନ୍ତି। ଆଜି ସେଇ ଭଗବାନ ସୁଦାମାଙ୍କର ଏଇ ମିଳନ ହେଇଛି। ଦେଖନ୍ତୁ କେତେ ସୁନ୍ଦର କଥା, କୃଷ୍ଣ ସୁଦାମାର ଭାବ, ଯାହାର ପଦାରବିନ୍ଦରେ ଆମେ ଉଭୟ ଆମେ ବସିଛେ ଚାରିଜଣ। ଯଦି ଆମେ ଏଠି କୁହାଯାଏ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଆମର ରେକର୍ଡ଼ିଂ ଚାଲିଛି, ଆମେ ପ୍ରଭୁଙ୍କର ନିତ୍ୟ ରାସ କ୍ଷେତ୍ରରେ ବସିଛେ। ଗୋଟିଏ କଥା, ରାଧାଙ୍କର କଥା ଅଚ୍ୟୁତାନନ୍ଦ ମହାପୁରୁଷ ପଦେ ଲେଖିଛନ୍ତି। କହିଲେ ଜଗତରେ ଯଦି ତୁମେ ଭଲରେ ବଞ୍ଚିବାକୁ ଚାହୁଁଛ, ଯଦି ବୈକୁଣ୍ଠ ପ୍ରାପ୍ତି ହେବାକୁ ଚାହୁଁଛ, ଯଦି ଜୀବନ ସାର୍ଥକ କରିବାକୁ ଚାହୁଁଛ, ପଦକମଳରେ ଯଦି ଶରଣ ପଶିବ, ଯଦି ଗିରିଗୋବର୍ଦ୍ଧନାଚାର୍ଯ୍ୟଙ୍କୁ ପାଇବାକୁ ଚାହୁଁଛ, ତାହେଲେ ଗୋଟିଏ କଥା କର। ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ପଦେ କହିଲେ ତାଙ୍କ ମାଳିକାରେ। ସେ କ'ଣ କହିଲେ? କହିଲେ ମନ୍ଦର ଧରଙ୍କୁ କନ୍ଦରେ ସେବିଲୁ ଅମରେ ନର ଉତ୍ତର, କନ୍ଦ ପୋରା ଲାଗୁ ତୋତେ ରାଧା ନାମ ଏଇ ଆଶୀର୍ବାଦ ମୋର। କହିଲେ ମୁଁ କହୁନି, ମହାପୁରୁଷ କହିଲେ। କିଏ କହିଲେ? ନା ସକଳ ବୈଷ୍ଣବେ ପଶିଲେ ଶରଣ ରେଣୁ ଆଶ୍ରୟ କରି ତାର, ସଦା ରାଧାପତି ପୟରକୁ ଚିନ୍ତି ବଣେ ଅଚ୍ୟୁତ ପାମର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରାଧା ରାଣୀ କି ଜୟ।